ଏଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ହଟିଲା ଆଣିକି ତିନୋଟି ସର୍ତ୍ତ, ଏବେ ଲାଭ ପାଇପାରିବେ ଅଧିକ ହିତାଧିକାରୀ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ପିଏମ୍ ଆବାସ ଯୋଜନାରେ ଘରଟିଏ ପାଇପାରୁଥିଲେ, ସରକାରଙ୍କର କିଛି ମାନେ ଗାଇଡ଼ଲାଇନ୍ ରହିଛି, କିଛି ନିୟମ ରହିଛି। ସେ ନିୟମକୁ ଯେଉଁମାନେ ଫଲୋ କରୁଥିଲେ, ଯେଉଁ ନିୟମ ଭିତରେ ସେମାନେ ଯଦି ଆସୁଥିଲେ, ତାହେଲେ ସେଇମାନେ ହିଁ ଘରଟିଏ ପାଇପାରୁଥିଲେ। ସବୁ ଲୋକଙ୍କୁ ଏଠି ଘରଟିଏ ମିଳିପାରୁନଥିଲା। କିନ୍ତୁ ସରକାରଙ୍କ ତରଫରୁ ପୁଣି ଗୋଟେ ଅପଡ଼େଟ୍ ଆସିଛି। ଏବେ କିଛିଟା ଜିନିଷ କୋହଳ କରିଦିଆଯାଇଛି, କିଛିଟା ନିୟମକୁ ମଧ୍ୟ ଏବେ ଭାଙ୍ଗି ଦିଆଯାଇଛି, ଯେଉଁଥିରେ କି ଏବେ ବହୁତ ସାରା ଲୋକଙ୍କୁ ମଧ୍ୟ ଘରଟିଏ ମିଳିପାରିବ। ତ ଏଥିରେ ଯେଉଁ ତିନୋଟି ସର୍ତ୍ତ ହଟାଇ ଦିଆଯାଇଛି, ସେ ତିନୋଟି ସର୍ତ୍ତ କ'ଣ, ଏଥିରେ ଆପଣ କେମିତି ସାମିଲ ହୋଇପାରିବେ ଆଉ ଆପଣଙ୍କୁ ଘରଟିଏ ମିଳିପାରିବ କି ନାହିଁ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବା ପାଇଁ ପାଇବେ। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ତିନିଟା ଅପଡ଼େଟ୍ ବିଷୟରେ ଜାଣିବା, ଏ ତିନୋଟି ସର୍ତ୍ତ କ'ଣ ସରକାର ଏବେ ହଟାଇ ଦେଇଛନ୍ତି, ଯେଉଁଥିରେ କି ପ୍ରତ୍ୟେକଟି ଲୋକଙ୍କୁ ଏବେ ଘରଟିଏ ମିଳିପାରିବ। ତ ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଦେଶ ବିଦେଶର ଏମିତି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଠି ଲେଖା ହେଇଛି, ନିଜର ଘର ହେବା ସମସ୍ତଙ୍କର ସ୍ୱପ୍ନ। ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ଅନେକ ଲୋକ ବହୁତ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି, ବହୁତ ଟଙ୍କା ମଧ୍ୟ ସଂଗ୍ରହ କରନ୍ତି। ଅନେକ ଲୋକ ନିଜର ଘର କିଣିବା ପାଇଁ ମଧ୍ୟ ଯଥେଷ୍ଟ ଟଙ୍କା ସଞ୍ଚୟ କରିପାରୁନାହାନ୍ତି। ଏପରି ଲୋକଙ୍କୁ ଭାରତ ସରକାରଙ୍କ ଦ୍ୱାରା ଘର କରିବା ପାଇଁ ଏଣିକି ସହାୟତା ମଧ୍ୟ ମିଳିଥାଏ। ଭାରତ ସରକାର ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଲାଉଛନ୍ତି। କିନ୍ତୁ ଏହି ଯୋଜନା ଅଧୀନରେ ସରକାର କିଛି ସର୍ତ୍ତ ରଖିଛନ୍ତି। କେବଳ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ଲୋକମାନେ ହିଁ ଏହି ଯୋଜନାର ଲାଭ ପାଇପାରିବେ। କିନ୍ତୁ ବର୍ତ୍ତମାନ ସରକାର ଏହି ଯୋଜନାର ଲାଭ ପାଇବା ପାଇଁ ତିନୋଟି ସର୍ତ୍ତକୁ ହ୍ରାସ କରିଛନ୍ତି ବା କାଟି ଦେଇଛନ୍ତି, ଯାହାଫଳରେ ଏବେ ଅଧିକ ଲୋକ ଏହି ଯୋଜନାର ଲାଭ ପାଇପାରିବେ। ସେ ସର୍ତ୍ତ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ଏହା ମଧ୍ୟରୁ ପ୍ରଥମ ସର୍ତ୍ତ ହେଉଛି ସର୍ବନିମ୍ନ ମାସିକ ଆୟ। ପୂର୍ବରୁ ସରକାର ପକ୍ଷରୁ ଏଥିପାଇଁ ସୀମା 10,000 ଟଙ୍କା ଥିଲା, ଯାହାକୁ ଏବେ ହଟେଇକି 15,000 ଟଙ୍କା କରାଯାଇଛି। ମାନେ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଥିଲା, ଯଦି ଆପଣ ପିଏମ୍ ଆବାସ ଯୋଜନାରେ ଘର ପାଇବା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ମାସିକ ଆୟ 10,000ରୁ ଅଧିକ ହେବା ଉଚିତ ନୁହେଁ। ମାନେ 10,000ରୁ କମ୍ ଆପଣଙ୍କର ମାସିକ ଆୟ ହେଲେ ଆପଣଙ୍କୁ ଘରଟିଏ ମିଳିବ ବୋଲି କୁହାଯାଉଥିଲା। କିନ୍ତୁ ତାକୁ ଏବେ କାଟିକି ସରକାର କରିଛନ୍ତି, 15,000 ଟଙ୍କା ଯଦି ଆପଣଙ୍କର ରୋଜଗାର ଥିବ, ତାହେଲେ ହିଁ ଆପଣ ଘରଟିଏ ପାଇପାରିବେ। ଯଦି 15,000ରୁ ଅଧିକ ଥିବ, ତାହେଲେ ଏଥିରେ ଆପଣ ଘର ପାଇପାରିବେ ନାହିଁ। ଏହା ବ୍ୟତୀତ ଯେଉଁମାନଙ୍କର ପୂର୍ବରୁ ଦୁଇ ଚକିଆ ଯାନ କିମ୍ବା ମାଛ ଧରିବା ଡଙ୍ଗା ଥିଲା, ସେହି ଲୋକମାନେ ଆବେଦନ କରିପାରୁନଥିଲେ। କିନ୍ତୁ ଏବେ ଯଦି କାହା ପାଖରେ ସ୍କୁଟର, ବାଇକ୍ ଅଛି, ତେବେ ମଧ୍ୟ ସେ ଏଥିରେ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ ଆଉ ଘରଟିଏ ମଧ୍ୟ ସେ ପାଇପାରିବେ। ତ ଏତିକି ଅପଡ଼େଟ୍ ଆସିଛି, ଯେଉଁଟାକି ସରକାର ଏବେ ଯଦି ଆପଣଙ୍କ ପାଖରେ ଗୋଟେ ବାଇକ୍ ଥିଲା କି ଆପଣଙ୍କର ଗୋଟେ ଡଙ୍ଗା ଥିଲା, ଆପଣଙ୍କୁ ଆବେଦନ କରିବାକୁ ସରକାର ମନା କରୁଥିଲେ ବା ସେଇଟା ହେଉଛି ଗୋଟେ ଗାଇଡ଼ଲାଇନ୍ ବାହାରକୁ ଆସୁଥିଲା। କିନ୍ତୁ ସରକାର ତାକୁ ଏବେ କାଟି ଦେଇଛନ୍ତି। ଯଦି ଆପଣଙ୍କ ପାଖରେ ଗୋଟେ ବାଇକ୍ ଅଛି, ସ୍କୁଟି ଅଛି, ତଥାପି ଆପଣ ଏବେ ଆବେଦନ କରିପାରିବେ ଆଉ ଘରଟିଏ ମଧ୍ୟ ପାଇପାରିବେ। ଲେଖାଯାଇଛି, ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେରେ ଶେଷ ତାରିଖ 30 ଏପ୍ରିଲ 2025 ଧାର୍ଯ୍ୟ ହୋଇଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର ତାହାକୁ ବୃଦ୍ଧି କରିଛନ୍ତି। ଏବେ ଏହାକୁ 30 ଏପ୍ରିଲ 2025 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଲାଭ ପାଇନାହାନ୍ତି, ସେମାନେ ଏବେ ଆବେଦନ କରିକି ମଧ୍ୟ ଲାଭ ପାଇପାରିବେ। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ମୁଁ ଜଣାଇଦେଲି। ବାସ୍, ଏତିକି ହିଁ ଅପଡ଼େଟ୍ ଆସିଥିଲା। ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ସରକାରଙ୍କ ତରଫରୁ ଯାହା ବି କିଛି କିଛି ଆସୁଛି, ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।